ଚାଲ ବା ବେଷ୍ଟ ନାତିଆ କେତେ ତମକୁ ନାନୀ ଟେକି ଦବ ହେ। ହଁ।
ଦେଖ କମଳା ଚୋପ ହଳଦୀ ବାଟିକି କଣ ଲଗେଇଲେ ସବୁ।
ଏଟା ଝିଅ ପାଇଁ। ଆଜି ଆମ ଜୋଇଁ ପିଲା ପୁରା ରେଡି। ହଁ, ଖାନ୍ଦରେ ହାତ ପକ ଝିଅ, ସେତି ସେତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରବଳ ଗରମ ନା ଏଥର ଟିକେ ଗରମ ମାନେ 2 ଦିନ ହେଲା ହେଲାଣି। କେମିତି ଗରମ ହେଉଛି କହିବେ। ଆଉ ଏସି ଲାଗିକି ବି ଏସି ଲଗାଇବା ପାଇଁ ଇଚ୍ଛା ନାହିଁ, କାରଣ ମୋତେ ପର୍ସନାଲି ଏସି ହିଁ ପସନ୍ଦ ନାହିଁ। ତା ବାବାଙ୍କର ପସନ୍ଦ, ସେଇଥିପାଇଁ ଆଣା ହେଲା। ଆଉ ଗରମରେ ଆମେ ତ ନିହାତି ରହିବା, ଏସିରେ କ'ଣ ସବୁବେଳେ ରହିପାରିବା କି? ରୋଷେଇ କରିବା ଏଇଟା ଟିକେ ଏସିରେ ରହିଲା ବେଳକୁ ଫେର ସେଇ ଗରମ, ପୁଣି ସେଇ ରୋଷେଇବାସ କରିବାକୁ ଯିବା। ହଉ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ let's go. ଆଜି ଏବେ ହେଲାଣି 5ଟା। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ଝିଅ ଆସିଥିଲେ, ବୁଲି ବୁଲାଇ ଗଲେ। ଆଉ ତୋରାଣୀ ପିଆଟା ତମର ହେଇପାରିଲାନି ଭଲ ଭାବରେ, ସମୟ ଅଭାବ ହେତୁ। ଆଜି ସିଏ ପଳଉଛନ୍ତି, ସନ୍ଧ୍ୟାବେଳକୁ ଯିବେ ଭାରି। ଚାଲନ୍ତୁ ଦେଖିବା, ଆଉ ତାଙ୍କର ଯାହା ଗିଫ୍ଟ ଯାହା ଦେଇଦେବା। ଆଉ କିଛି ତ ଖିଆପିଆ ହେଲାନି, ଆଉ ପଇସା ପତ୍ର ଗିଫ୍ଟ ଯାହା ହାତରେ ଦିଆ ନିଆ କରିଦେବା, ପଳେଇ ଆସିବା। ଆଉ କ'ଣ କରିବା, ଚାଲନ୍ତୁ। ଇଏ ରହିଲା ଜୋଇଁ ପାଇଁ କପଡ଼ା, ଆଉ ଇଏ ରହିଲା ଝିଅ ପାଇଁ ଲୁଗା, ଶାଢ଼ୀ ଯାହା ହେଲା। ଏଇଟା ଇଏଟା, ଆଉ ବ୍ଲାଉଜ୍ ପିସ୍ ତ ଅଛି। ଆଉ ପାଟ ଟାଇପ୍ ଲୁଗାଟା। ତ ବର୍ଡ଼ରଟା ଏମିତି, ପଣତଟା ଏଇଭଳିଆ। ଏଇଟା ଯେମିତି ଆଜ୍ଞା, ଏଇଟା ପଣତଟା, ଏଇଟା ଫୁଲ ଏମିତି ପଡ଼ିଛି। ଆଉ ଚାଲ, ତ ଏ ରହିଲା ଗିଫ୍ଟ। ଆଉ ଗଞ୍ଜି ଫଞ୍ଜି ପାଇଁ ପଇସା ଦେଇଦେବା। ଆଉ ତାଙ୍କର ସାଇଜ୍ କେତେ ଜଣା ନାହିଁ, ପଇସା ଦେଲେ ତାଙ୍କ ସେ କିଣିକିରି ଆଣିବେ। ଆଉ କେତେ ଟଙ୍କା ହାତରେ ଦେଇଦେବା, ସରିଲା। ଆପଣମାନେ ପଚାରୁଛନ୍ତି ବହୁତ ଗୁଡ଼ିଏ ପ୍ରଶ୍ନ, ମୁଁ ଦେଇପାରୁନି ଉତ୍ତର, କାରଣ ଭିଡ଼ିଓ ଗୁଡ଼ା ସବୁ କଣ୍ଟିନ୍ୟୁ ମୁଁ ବନେଇ ଦେଇଥିଲି, ଚାଲିଥିଲା। ନାନୀଙ୍କ, ବଡ଼ ନାନୀଙ୍କ ଘରକୁ ଯାଇଛି ତାଙ୍କ ଝିଅ ହେଲା। ବଡ଼ ନାନୀ ମାନେ ମୋ ବଡ଼ ଦେଢ଼ ଶାଶୁ ଯିଏ। ତିନି ଜଣ ନାନୀ ଅଛନ୍ତି, ଇଏ ହେଲେ ବଡ଼, ତାଙ୍କ ସାନ ଝିଅ ଏଇଟା। ତାଙ୍କର ବାପା ନାହାନ୍ତି। ଆପଣମାନେ ପ୍ରଶ୍ନ ପଚାରିଥିଲେ ଯେଉଁ ବିଦାୟ ଦିନ ଆଉ ତାଙ୍କ ବୋଉ କ'ଣ ପଛେ ରହିଯାଇଛନ୍ତି କି? ତାଙ୍କ ବୋଉ ଆସିପାରିବେନି, ସେଥିପାଇଁ। ମାନେ ଆଗକାଳେ ଜାଣିଥିବେ, ମନ ଭିତରେ ଥାଏ, ଆଉ ସ୍ୱାମୀ ଚାଲିଗଲା ପରେ ମାନେ ଆସନ୍ତିନି ଝିଅମାନେ ଗଲା ଟାଇମ୍ରେ। ତାଙ୍କ ମାଇଣ୍ଡରେ ସେଇଟା ଅଛି। ଆଜିକାଲି କିଏ ତ ମାନୁନି, କିନ୍ତୁ ତାଙ୍କ ମାଇଣ୍ଡରେ ସେଇଟା ଅଛି। ସେଥିପାଇଁ ତାଙ୍କ ବୋଉ ଆସିପାରିଲେନି, ସେଇଟା ଗୋଟେ ପ୍ରଶ୍ନ। ଆଉ ଜଣେ ପଚାରିଥିଲେ ଭାଇ ଭାଉଜ ଅଛନ୍ତି, ତାଙ୍କର ଭାଇ ଯେଉଁ ଧରି ସେ ଭାଇରେ ବୋଲି କାନ୍ଦୁଛନ୍ତି, ଆପଣ ଦେଖିଥିବେ ବିଦାୟ ଭିଡ଼ିଓରେ, ସିଏ ହେଲେ ଭାଇ। ଆଉ ଭାଉଜଙ୍କୁ ଧରି ବି କାନ୍ଦୁଛନ୍ତି, ସିଏ ହେଲେ ଭାଉଜ। ଆଉ ବହୁତ ଗୁଡ଼ିଏ ଦେଖିଲେ ବି ଜାଣି ହୁଏନି, ଯେଉଁମାନେ ଜାଣିନାହାନ୍ତି ଜାଣି ହେବନି। ହେଲା, କ୍ଲିଅର୍ ତ? ଆଉ ଯାହା ପ୍ରଶ୍ନ ଅଛି ପଚାରିଦେବେ। ଆଉ ଚାଲନ୍ତୁ ଯିବା ନାନୀଙ୍କ ଘରକୁ। ଆମର ଏଇଠି ସବୁବେଳେ ଗୋଟେ, ତାପରେ ବାହାରିବା ନାଇଁ ଆମେ ତିନି ବାରିଟା ନାନୀ ଘରେ ବଢ଼ିଆ ନାଉଛି। ଚାଲ, ଗୋଟେ ଗୋଟେ ବୁଜୁଳା, ଆମର ବି ବୁଜୁଳା। ଚାଲ ବା।
ଚାଲ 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 ଚାଲ।
ତିନିଟା କୁକୁର ଏକାଥରେ ଆମ ଆଗରେ, ଯାହା ହଉ ଜଗିଛନ୍ତି। ହଁ, ମାଙ୍କଡ଼ ଅଛନ୍ତି। ଆମ ବଡ଼ ହାଞ୍ଜିରି ପୁଅକୁ, ଇଏ ହଉଛି ଆମର ବେଷ୍ଟ ନାତିଆ। କେତେଟା ଚକୁଳି ଖାଇପାରିବ? ଖସି ଯାଇଥିବ ଗୋଡ଼। ଏ ତୁ ଏ ପୁଅ, ତୁ କେତେଟା ଚକୁଳି ଖାଇପାରିବ? ଦେଖେ, ମାଇଁ ବନେଇଲେଣି। କେତେଟା ଚକୁଳି ଖାଇପାରିବୁ ରେ? ଏ ଚକୁଳି 50ଟା। ଏତିକି ଅଛି ଏବେ, ଖା। ଆ ଆରେ, ତମକୁ ନାନୀ ଟେକି ଦବ ହେ। କାଇଁ ଟେକେ ଟେକେ ରେ।
ଇଆଡ଼େ ଆଇଲେ କି ହବ ରେ? ଆଗକୁ ରହିଲେ ସିନା ଦବୁ। ଆରେ ଆରେ।
ଦେଖୁନ ଭିଡିଓ।
ହଁ, ଏଟା କରେ।
ନମସ୍କାର, ଜୟ ଜଗନ୍ନାଥ। ଯାଉଛୁ ସୁରଟ।
ସୁରଟ ଯାଉଛୁ କହିଲା, ଯାଉଛି ସୁରଟ।
ଦେଖ, ଏମାନେ କୋଉଠି ହେଇଥିଲା? କମଳା ଚୋପ ହଳଦୀ ବାଟିକି ଲଗେଇଲେ ସବୁ। ମମିର ପଳେଇଛି, ମମିର କେତେ ହେଇଯାଇଥିଲା ମମିର।
ଏଇଠି ଭିଡିଓରେ ଯା, ତମ ପିଲା ଭିଡିଓ।
ଲାଇକ୍ କର କହିଦେ।
ସୁସାରେ ବଇଲେ ତ।
ଛୋ ଛୋ, ତାକୁ ଛାଡ଼ିଦିଅ।
ବାଡ଼ି ପଳେଇଯାଉଛି।
ଖାଇ କରିଦେ ଟିକେ।
ହାଇ କରିଦେତି କରିଦେ, ହାଇ କରିଦଉନୁ।
କହିଦେ କୃଷ୍ଣା।
ଝିଅ ପାଇଁ ଜିନିଷ ସବୁ, ଉଖୁଡ଼ା, ହୁଡ଼ୁମ, କଦଳୀ, ମିଠା। ଏରା ବଢ଼ି ସବୁ ଥିବ ନାଇଁ? ବଢ଼ି, ମିଠା, ଲୁଗା, ଆଉ ଇଏରେ ହେଲା ପିତ୍ତଳ ସାମାନ ସବୁ ରେଡ଼ି। ଆଉ ଏଇଟା ଆମର 10 ଦିନ ଆସିଲେ ବୁଲି ତୋରାଣି ପିଆ ଭାର। ଗନ୍ଥା ହେଲେ ଦିଆହଉଛି କି ନାଇଁ? ମୁଁ କହିଲି ଗନ୍ଥା ହେଲେ ଦିଆହଉଛି। ଆମର ହେଲେ ଲୁଗାରା ଆମର ହେଲେ ଲୁଗାରା ସବୁ ବାନ୍ଧିଦେଲନି ଏଥିରେ।
ଆଉଥରେ ଯାଉଛି। ତାଙ୍କ ଲଗେଜରେ ଭରି ଦେଇଛନ୍ତି।
ହଁ।
ଏବେ ଆଣିବାର।
ହଁ।
କୁହ ତାଙ୍କୁ ଡାକ।
ମୁଁ ହେଲେ ଏଇଥିରେ ସବୁ ଆପଡ଼ା କାପଡ଼ା ସବୁ ଭରି ଯାଇଥିବ ନାଇଁ କି? ଏ ପେଟି ଗୁରା ଆପଡ଼ା କାପଡ଼ା।
ପିଠା ଯାକ ବେଗୁଡ଼ାରେ ଦେଇଛୁ ଗୋଟେ ଆଟା ପିଠା ହଇରେ କାଳିଆ ଆଟା ପିଠା ଆଣିଦେଲୁ ଆକା ନାହିଁ, ଦୋକାନରୁ ମାଗିଲେ ଦେ ତା ଯେ।
ଗନ୍ଥା ହେଲେ ଦିଆହଉଛି ନା? ମୁଁ ଏଇଟା ଦେଖୁଥିଲି, ମତେ ଏଟା ବସ୍ତା ଭଳିଆ ଦୁଇଲା। ମୁଁ କହିଲି ନାଲି ଧଳା ବସ୍ତାଟା ବୋଲି। ଓରାଲେ ସବୁ ବାଇନ୍ ଦିଅ।
ମାପ ତମେ।
କେତେଟା ପେଡ଼ି ଏ? ଯାହା ପାଇଁ ତା ପାଇଁ ନାଇଁ, 13ଟା ପୁରା।
ଆମର ବଡ ଝିଅକୁ ଯୋଉ ଦେଲି, ମୁଁ ଏଡେ ଏଡେ ଗୁରା ଦେଇଛି। ବଡ ଝିଅକୁ ଯୋଉ ଦେଇଛି ଭେଡି ହେଡି, ତମେ ଦେଇଛ ଏଟା।
ଛୋଟିଆ ଛୋଟିଆ ସୁନ୍ଦର ଦିଶୁଛି।
ଏଟା ତ ଆଉ ଦେଇଛ ଆମକୁ ଆଉ। ନାଇଁ, ଏଇଟା ସମାନ ହେଇଛି, ଏଇଟା ବେଶୀ ଛୋଟିଆ ରହିଛି, ଏଇଟା ସମାନ ହେଇଛି ଯେ।
ସବୁ ଅଛି ଆଉ କଣ ସିନ୍ଦୁର।
ମୋ ଝିଆରୀ ନେଇଛି।
କେତେ ଦିନ ଯାଉଛି।
ହେଲେ 10 ଦିନ ପାଳି ପୁରା ଭାର କମ୍ପ୍ଲିଟ୍ କରିଦେଇଛ ନାନୀ?
ନାଇଁ, ଆଉ ଆଗ ଘର ତା ଦିଆ ହେଇଥା, ଦିଆ ହେଲାନି।
ଓହୋ।
ଏବେ ସବୁ ଦେଇ ଦଉଛି ତିଏ ତା ନା, 10 ଦିନ ପାଳିରେ ତା ନିଆ ହଉଥିଲା।
ହଁ, ଏବେ ଆଉ କଣ କି ଆଉ?
ଏବେ 2000 ସବୁ ଆଗେ ଦେଲେ ହେଲା, ନହେଲେ ଖଦି ପିନ୍ଧିଲା ବେଳକୁ ଦେଲେ ହେଲା।
ଏଇଟା ଝିଅ ପାଇଁ। ଏଇଟା ଜୋଇଁ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ। ହଁ, ବଢ଼ିଆ ହେଇଛି। ପିନ୍ଧିକି ଯିବେ ପରା ଏବେ।
ଆଉ ଗୋଟେ ଆସ ପଇସା।
ଏବେ ପିନ୍ଧି।
ହଁ, ଆଉ ନୂଆଟା ପିନ୍ଧିକି ଯିଏ ନା।
ରହିଯାନ୍ତି, ଭାଙ୍ଗି ଦିଅ।
ତାର ଏକାଠି ରଖିଦିଅ ଗଲା।
ରହିବ କି ଦଶଟା? ଆଉ ଗୋଟେ ଆଠ କାଠି ଆଣି।
ଆଜି ଆମ ଜୋଇଁ ପିଲା ପୁରା ରେଡି। ନୂଆ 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 ନାଇଁ, ନୂଆ ଜୋଇଁ ପିଲା ନାଇଁ, ଆମର ପୁରୁଣା ଜୋଇଁ ପିଲା ହେଇଗଲେଣି ନାଇଁ କିଆ? ହଁ, ଦିଅ ଦିଅ, ଇଆଡ଼େ ଦିଅ। କଇଁ ଆମର ପଖାଳ ଭାତ, ଚକୁଳି ଭାତ। ଚକୁଳି ଭାତ କହୁଛି, ପଖାଳକୁ ଚକୁଳି ବଢ଼ିଆ କମ୍ବିନେସନ୍। ନା ତ ବାନ୍ତି ହେଉଛି, ଡରିକି ଖାଉନାହାନ୍ତି, ଆଉ କଣ କରିବା? ହଁ, ତୋରାଣି ପିଇକିରି ଯିବ। ଟିକେ ପାରି ଦିଅ। ଜୋଇଁକୁ ଡାକ, ଗୋଟେ ଫଟୋଟେ ଉଠେଇବା। ହୁଁ, ଠିଆ, ଗୋଟେ ଫଟୋଟେ ଉଠେଇବା। ହଁ, କାନ୍ଧରେ ହାତ ପକ। ହେଇଛି, ବଢ଼ିଆ।
ହଁ, ଈଶାନର ମୁଣ୍ଡିଆଟେ ମାରିଦିଅ, ଦି ଜଣ ଯାକ ମାର। ଚାଲ କାଳିଆ। ହାର ଗୋଟେ କୁଆଡ଼େ ଗଲା ବେଳକୁ ହାର ତୁ ଯିବୁ ରେ। ଏ ଝିଅ, ସେତିକି ସେତିକି। ହଁ, କଣ କରିବା? ହେଲା ହେଲା, ହଁ। ହୁଁ, ଯେମିତି ସେମିତି। ହୁଁ। କେତେ, ସାତ ଥର ପରା?
ଉପରେ ତମେ ଠିଆ ହଉନ ମୋ ପିଲା,
ହଁ, ଆଉ ତମେ
ଧୋଇଦିଅ କେତେ। ଉବୁଡ଼ି ଦବ ପଡ଼ିଲେ।
ହୁଁ।
ଦିଅ, ଉବୁଡ଼ି ଦିଅ, ଉବୁଡ଼ି ଦିଅ ଢାଳ। ହଁ।
ଚାଲ ଯ, ଆଉ ଥରେ ଖୁସିରେ ଖୁସିରେ ଆଇବ ଆଉ ଥରେ, କାନ୍ଦନା। ବଢ଼ିଆ ଖୁସି ମିଜାଜ ମଣିଷଟେ ମିଳୁଛି, କାହିଁ କାନ୍ଦୁଛ? ଖୁସିରେ ରହିବ, ଦୁଃଖ ମନ ହସେଇ ଦେବେ ପିଲା। ବୋଉ ପିଲା ଖାଲି ଆସୁନ ଆସୁନ ଆସୁନ। ନାଇଁ ନାଇଁ, ଆମେ ପଳଉ, ଆମର ଟାଇମ୍ ହେଲାଣି, ଏବେ 5ଟା ରହିଲୁଣି। ଥ ଥ, ଆଉ ଥରେ ଆଇବ। ହଁ, କାଲି ଥର ଆମେ ଆଉଛୁ। ଘର ପୁରା ଖାଲି ହେଇଗଲା ଆଜି ଆଗ, ତିନିଟା ଯାକ ପଳେଇଲେ, ତିନିଟା ଯାକ
କେତେବେଳେ କେତେବେଳେ
ହେଲେ କାଲି ଗ୍ରହଣ ପଡ଼ିଯିବ ବୋଲି।
ଗ୍ରହଣଟା ପଡ଼ିକିରି ସବୁ ଯାଉଛି।
ସେଇଟା ନହେଲେ ରହିଥାନ୍ତେ। ହଉ ଚାଲ।
A few moments later.
ଓ କି ଝାଳ! ନୂଆ ସାହିରେ ମାନେ ବଡ଼ ସାହି ଆଉ ଝାଳ। ଖୁସିର ବାବା ଯାଇଛନ୍ତି ରେ ଛାଡ଼ି, ମାନେ ଦି ମାମୁଁକୁ ଏତେ ଦିନ ପର୍ଯ୍ୟନ୍ତ କେତେବେଳେ ସମୟ ନଥିଲା, ଆଜି ସମୟ ମିଳିଲା, କହିଲେ ଆଜି ଭାଣିଜୀକୁ ଛାଡ଼ି ଆଉ ଯିବୁ। ଆଉ ସବୁ ମିଶିକି ଯାଇଛନ୍ତି। ତ ଏମିତି ଗଲା ଦିନଟା। ଗରମ ପ୍ରବଳ ହେଲାଣି, ଫ୍ୟାନ୍ଟା ଲଗା ଟିକେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଛୋଟିଆ ଭିଡ଼ିଓଟି ଦେଖିଦେବେ ଲାଷ୍ଟ ତକ। ମାନେ ଦେଖୁଛନ୍ତି ସେମାନେ, ବହୁତ ସାରା ଧନ୍ୟବାଦ। ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.